ସରକାର ବାରମ୍ବାର ଭୁଲ ବାଟ କାମ କରୁଛି, ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇକି ଆର ପ୍ରତିବାଦ ଆମେ କରୁଛୁ।
ଏଇଠି ସରକାର ନୁହେଁ, ଏଇଟା ଗୋଟେ ଘୋଟାଲା ସରକାର।
ଦେଖନ୍ତୁ, ଏଇ ଯୋଉ ଚାରା ଦୁର୍ନୀତି ହେଇଛି, 15,000 ଟଙ୍କାର ଯୋଉ ଘୋଟାଲା ହେଇଛି, ତା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଓଡ଼ିଶାର ଏଇ ସରକାର ବିଭିନ୍ନ ପ୍ରକାର ଦୁର୍ନୀତି କରିକି ଆଜି ବ୍ୟଭିଚାର ଦୁର୍ନୀତିଗ୍ରସ୍ତ ହେଇକି ଏ ସରକାର ବାରମ୍ବାର ଭୁଲ ବାଟ କାମ କରୁଛି। ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇକି ଆର ପ୍ରତିବାଦ ଆମେ କରୁଛୁ। କିନ୍ତୁ ଏଇ ଯୋଉ 15,000 ଟଙ୍କା କୋଟି, ଏଇଟା ଆମ ସାଧାରଣ ଜନତା ଗରିବ ଲୋକମାନଙ୍କର ପଇସା। ଏଇ ବାରମ୍ବାର ଯୋଉ ଦୁର୍ନୀତିଗ୍ରସ୍ତ ଭିତରକୁ ଟାଣି ହେଇଯାଉଛନ୍ତି, ଆମେ ସବୁ ଆସୁଛୁ, ଏଇ ଯୋଉ ପ୍ରତିବାଦ କରୁଛୁ, ବାରମ୍ବାର ରାଜରାସ୍ତାକୁ ଓହ୍ଲଉଛୁ, ୟାର ପରିଣାମଟା ସର୍ବଶେଷରେ ନିଶ୍ଚିତ ଭାବରେ ଭୟଙ୍କର ହବ। ନିଶ୍ଚିତ ଭାବରେ ତାକୁ ଜବାବ ହିଁ ଦେବାକୁ ପଡ଼ିବ। କାହିଁକି ନା ଏଟା ଜନତାଙ୍କର ପଇସା, କୌଣସି ଏଟା ଆସିନି ଯେ ବାହାର କିଏ ଗୋଟେ ଏଟା ଇଏ କରୁନି। ଏଟା ସବୁ ରାଜସ୍ୱରୁ କି ରାଜକୋଷରୁ ଏ ପଇସା ହିଁ ସବୁ ଖର୍ଚ୍ଚ ହେଉଛି। ବିଭିନ୍ନ ପ୍ରକାର ଆଳ ଦେଖାଇକି ସେମାନେ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ନା ଆମେ ଏମିତି କରିବୁ, ସେମିତି କରୁଛୁ, ଏୟା କରୁଛୁ, ସେୟା କରୁଛୁ। କିନ୍ତୁ ଏଇଟା ଭାବିବା ଦରକାର ଯେ ସେ କ'ଣ କରୁଛନ୍ତି। ଖାଲି ଜନତାମାନଙ୍କ ନାଁରେ କହିକି ବିଭିନ୍ନ ପ୍ରକାର ଶୋଷଣ କରୁଛନ୍ତି। ଆଜି ଚାରା ଦୁର୍ନୀତି, କାଲି ଅମୁକ ଦୁର୍ନୀତି, କାଲି ଧମକ ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ସେ କରୁଛନ୍ତି। କୋଉ ଦୁର୍ନୀତିଟା ସେ କରୁନାହାନ୍ତି ଆଗ କହିଲେ? ସବୁ ପ୍ରକାର ଦୁର୍ନୀତି ପାଇଁ ଆମେ ସବୁବେଳେ ହିଁ ରାଜରାସ୍ତାକୁ ଓହ୍ଲାଉଛୁ। ଆଉ ଏଇଟା ହିଁ ଭାରତୀୟ ଜନତା ପାର୍ଟି ଓହ୍ଲାଉଛି। ଆଉ କିଏ କ'ଣ କରୁଛି ନ କରୁଛି ସେଇଟା ମୁଁ କାହା ବିଷୟରେ କହୁନି, କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ କିଛି ନା କିଛି ପ୍ରୋବ୍ଲେମ ନେଇକି ଓହ୍ଲାଉଛି। ଆଉ ସିଏ ଯେତେ ପର୍ଯ୍ୟନ୍ତ ତାର ପ୍ରୋବ୍ଲେମ ସର୍ଟ ଆଉଟ୍ ନ କରୁଥିବେ, ସବୁବେଳେ ଆମେ ଏମିତି ଓହ୍ଲାଇବୁ, ଆର ପ୍ରତିବାଦ ହିଁ କରିବୁ।
ଆମେ ବି ଗଣିକି ଆସିଛୁ, ଗୋଟିଏ ଗୋଟିଏ ଗଛର ଦାମ ପାଖାପାଖି 14ରୁ 15 ହଜାର ଟଙ୍କା ପଡୁଛି।
ଏଇ ଚାରା ଦୁର୍ନୀତି ହେଇଛି, ଆପଣମାନେ ଯଦି ଦେଖନ୍ତୁ, ଏଇ ଗୋଟିଏ ଗୋଟିଏ ଗଛ ଯୋଉ ଲାଗିଛି ରସୁଲଗଡ଼ ଛକରେ, ଏ ଗଛର ସଂଖ୍ୟା ହେଉଛି 630, ଯାହା ଆମେ ଗଣିଛୁ।
ତେଣୁ ରାଜ୍ୟ ବାହାରୁ ଆସିଲେ ଦୁର୍ନୀତି କରିବାକୁ ଭଲ ହେବ, ଲୋକମାନେ ଓଡ଼ିଶାର ସାଧାରଣ ଲୋକ ଜାଣିପାରିବେ ନାହିଁ।
ଆପଣ ଗଣିଲା 5-10ଟା ଅଧିକା ହେବ କି କମ୍ ହେବ।
ତେଣୁ ଆମେ ରାଜ୍ୟ ବାହାରୁ ଗୋଟେ ସୁନା ଗଛ ଆଣିକି କରି ଲୋକଙ୍କୁ ବଞ୍ଚେଇ ପାରିବା।
ଖର୍ଚ୍ଚ ହେଇଛି 76 ଲକ୍ଷ, 77 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଆଜ୍ଞା, କାଠ ଚମ୍ପାର ଗଛ ଦାମ 100 ଟଙ୍କା, 150 ଟଙ୍କା, ଆଜି ତାକୁ ବିଲ୍ ହେଇଛି 14ରୁ 15 ହଜାର ଟଙ୍କା।
ହିସାବ କଲେ ଦେଖିବେ ଆପଣ, 13-14 ହଜାର ଟଙ୍କା ହେଉଛି ଗୋଟେ ଗୋଟେ ଗଛର ଦାମ। ଆଉ ଏ ଗଛ ହେଉଛି କି ଗଛ? ଇଏ ହେଉଛି କାଠ ଚମ୍ପା।
କିଭଳି ଭାବରେ ଦୁର୍ନୀତି ହେଇଛି ଆପଣମାନେ ସେଇଥିରୁ ଅନୁମାନ କରିପାରୁଥିବେ।
ଆପଣ ଘର ବାଡ଼ିରେ ବି ଚାରିଟା 5ଟା କାଠ ଚମ୍ପା ବାଡ଼ିରେ ଉପାଡ଼ିକିରି ଆପଣ ଫୋପାଡ଼ିଥିବେ।
ତେଣୁ ଏହାର ସିବିଆଇ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଆ ଦେହରେ ଦୋଷୀ, ଯେଉଁ ଅଣ ଓଡ଼ିଆ ଅଫିସର ମାନେ କଥାରେ ଅଛନ୍ତି, ସମସ୍ତଙ୍କୁ କାଠଗଡ଼ାରେ ଛିଡ଼ା କରେଇବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଇଏ ହେଉଛି ସେଇ ଗଛ। ଆକୁ ଏତିକି ମୂଲ୍ୟରେ କିଣିକିରି କୋଉମାନେ ଠିକାଦାରୀ କରିଛନ୍ତି, କୋଉମାନେ କଣ୍ଟ୍ରାକ୍ଟ କରିଛନ୍ତି, ଏତିକି ପଇସା ଲୁଟ୍ କରିଛନ୍ତି।
ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଖାଲି ଏତିକିରେ ନୁହେଁ, ଏଇଭଳି ଭାବରେ ଭୁବନେଶ୍ୱରରେ 8ଟି ଜାଗାରେ କରିଛନ୍ତି।
କାହିଁକି ନା ଏ ହେଉଛି ଓଡ଼ିଶାର ଲୋକଙ୍କର ପଇସା, ଓଡ଼ିଆ ଗରିବ ଲୋକଙ୍କର ପଇସା।
ଇଏ ପାଖାପାଖି ଇଏ 7, 6 କୋଟି, 7 କୋଟି ଟଙ୍କାର ଇଏ ହେଉଛି ବେପାର।
ଏ ପଇସାରେ ଆପଣଙ୍କୁ ମଜା କରିବା ପାଇଁ, ପଇସାକୁ ପାଣି ଭଳି ଖର୍ଚ୍ଚ କରିବା ପାଇଁ କିଏ ଦେଇଛି ପରମିଶନ, ତାର ଉତ୍ତରଦାୟିତ୍ୱ ରାଜ୍ୟ ସରକାର ରଖିବେ।
ଇଏ ଯେଉଁମାନେ ନବୀନ ବାବୁଙ୍କର ସରକାର ଚଲାଉଛନ୍ତି, ଇଏ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଇଭଳି ଭାବରେ କାମ୍ପା ଫଣ୍ଡରେ 5-6 ହଜାର କୋଟି, ଅନ୍ୟାନ୍ୟ ପଇସା ସବୁ ମିଶିଲେ ଏଇ ଯୋଉ ପ୍ଲାଣ୍ଟେସନ ଚାରା ରିଲେଟେଡ ପଇସା ପାଖାପାଖି 15,000 କୋଟି ଟଙ୍କାର ଦୁର୍ନୀତି।
କରି ଆମେ ତ ଆଜି ରସୁଲଗଡ଼ ଛକରେ କରୁଛୁ, ଏଠି ଯାହା ରେକର୍ଡ ଥିଲା 76 ଲକ୍ଷ ଟଙ୍କା ଆଜି ଆମେ ଗଛ କିଣିଲା ବେଳକୁ, ଆମେ ତ ସେଦିନ କରିଥିଲୁ 12,000 ଟଙ୍କା ଗୋଟିଏ ଗଛକୁ, ଆଜି ଦେଖିଲା ବେଳକୁ ପାଖାପାଖି 14ରୁ 15 ହଜାର ଟଙ୍କା ଗୋଟେ ଗୋଟେ ଗଛର ଦାମ ପଡୁଛି।
ତେଣୁ ଆମେ କହୁଛୁ, ଏ କଥାର ସିବିଆଇ ତଦନ୍ତ ହଉ ଏବଂ ଜଣାପଡ଼ୁ କିଏ ଇଏ ଲୁଟେରା, କିଏ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସ୍ୱୀକୃତି ଦେଇଛି।
ସେଇଭଳି ଭାବରେ ଆଚାର୍ଯ୍ୟ ବିହାର ହଉ, ସିଆରପିଏଫ ଛକ ହଉ, ନୀଳଗିରି ଛକ ହଉ, ଏଜି ଛକ ହଉ, ଏଇଭଳି ଭାବରେ 7-8ଟି ଜାଗା ପାଇଁ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ପଇସାର କିଛି ହିସାବ ନାହିଁ।
ନବୀନ ବାବୁଙ୍କ ନେତୃତ୍ୱ ଯେଉଁ ସରକାର ଚାଲିଛି, ଏ ସରକାର ସମ୍ପୃକ୍ତି କେତେ, ଆର ବିଧାୟକ, ମନ୍ତ୍ରୀ ଏବଂ ବଡ଼ ରାଜନେତା ମାନଙ୍କର ସମ୍ପୃକ୍ତି କ'ଣ, ଏ କଥା ଜାଣିବା ଦରକାର। ଗରିବ ଲୋକର ପଇସା ଲୁଟିଛନ୍ତି, ତେଣୁ ଏ ପଇସା ଗରିବ ଲୋକ ପାଖକୁ ଫେରୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଡିମାଣ୍ଡ।
ତେଣୁ ଅଣ ଓଡ଼ିଆ ଅଫିସର ରାଜ୍ୟ ବାହାରୁ ଗଛ ଆଣିଛନ୍ତି ତେଲେଙ୍ଗାନାରୁ, ଆନ୍ଧ୍ରପ୍ରଦେଶରୁ।
ସେଥିପାଇଁ ସିବିଆଇ ତଦନ୍ତ ଆମେ ଦାବି କରୁଛୁ।
ଓଡ଼ିଶାର ଲୋକଙ୍କ ପଇସାରେ ଦୁର୍ନୀତି କରାଯାଇଛି, ଓଡ଼ିଶାର ଲୋକଙ୍କର ଟିକସ ପଇସାକୁ ଏମାନେ ପାଣି ଭଳି ଖର୍ଚ୍ଚ କରିଛନ୍ତି।
ସିବିଆଇ ତଦନ୍ତ ହେଲେ ଜଣାପଡ଼ିବ ଏ ଚାରା କୋଉଠୁ ଆସିଛି, ତାମିଲନାଡୁରୁ ଆସିଛି ନା ଆନ୍ଧ୍ରପ୍ରଦେଶରୁ ଆସିଛି। ଏ କାଠ ଚମ୍ପା ଗଛ କ'ଣ ଓଡ଼ିଶାରେ ନାହିଁ?
ଓଡ଼ିଶା ବାସୀ, ପ୍ରଭୁ ଜଗନ୍ନାଥ ଆଙ୍କୁ କେବେ କ୍ଷମା ଦେବେ ନାହିଁ।
ଇଏ କୋଉ କାଠ ଚମ୍ପା? ଇଏ ତାମିଲନାଡୁରେ ହେଲା, ଓଡ଼ିଶାରେ ହେଲାନି କାହିଁକି?
କଥା ଭାରତୀୟ ଜନତା ପାର୍ଟି ଆଜି ଲେଖିକି ଦେଇକି କହୁଛି, ପ୍ରଭୁ ଜଗନ୍ନାଥ ମଧ୍ୟ ଆଙ୍କୁ କ୍ଷମା ଦେବେ ନାହିଁ ଏଭଳି ଦୁର୍ନୀତି।
ତେଣୁ ଏଠି ଲୁଟ୍ ହେଇଛି, ଲୋକଙ୍କ ପଇସା ଲୁଟ୍ ହେଇଛି। ଆର ତଦନ୍ତ ହଉ, ସିବିଆଇ ତଦନ୍ତ ହଉ।
କୁହନ୍ତୁ, ଏଇଠି ସରକାର ନୁହେଁ, ଏଇଟା ଗୋଟେ ଘୋଟାଲା ସରକାର। ଏଇଠି ଚାରା ଦୁର୍ନୀତି ନାଁରେ ଏଇଠି ମାନେ ଲୋକଙ୍କୁ ଲୁଟୁଛନ୍ତି। ଏଇଠୁ ବାହାରୁ ଚାରା ଆସିକି ମାନେ 15,000 କୋଟି ଟଙ୍କାର ଚାରା ଏଇଠି ଆସି ଲୋକଙ୍କୁ ଲୁଟା ହେଉଛି। ଆଉ ବିଜେପି ଏଇଠି ସତ୍ୟ ଏଇଠି ତାର ଏଇଠି ତା ପାଇଁ ଲଢ଼ିକି ଏଇଠି ତା ପାଇଁ ଆନ୍ଦୋଳନ କରୁଛି କି ଏଇ ଯେଉଁ ଜିନିଷ ଗୁଡ଼ାକୁ ବନ୍ଦ କରାଯାଉ। ଏଇ ଯେଉଁ ଯାକେ ଏଇ ଜିନିଷ ଗୁଡ଼ା ବନ୍ଦ ନ କରାଯିବ, ବିଜେପି ରାସ୍ତାରେ ଓହ୍ଲେଇବ ଆଉ ଓହ୍ଲେଇଛି।